ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧଜାହାଜ ଆଇଏନ୍‌ଏସ୍ ମୋର୍ମୁଗା ରବିବାର ଭାରତୀୟ ନୌସେନାରେ ସାମିଲ ହେବ। ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହ ଏହା ଭାରତୀୟ ନୌସେନାରେ ଶକ୍ତି ବୃଦ୍ଧି କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରାଇବେ। Mazagon Dock Ship Builders Limited, Mumbai ଦ୍ୱାରା ନିର୍ମିତ ଏହି ଯୁଦ୍ଧ ଜାହାଜର ଡିଜାଇନ୍ ୱାରସିପ୍ ଡିଜାଇନ୍ ବ୍ୟୁରୋ କରିଛି। ଗତବର୍ଷ ଡିସେମ୍ବର 19ରେ ପ୍ରଥମ କରି ଆଇଏନ୍‌ଏସ୍ ମୋର୍ମୁଗାଓର ଜଳାବତରଣ କରାଯାଇଥିଲା। ଏହି ଦିନ ଗୋଆ ପର୍ତ୍ତୁଗାଲ ଶାସନରୁ ସ୍ୱାଧୀନ ହେବାର 60 ବର୍ଷ ପୂରଣ କରିଥିଲା। ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜର ଲମ୍ବ 163 ମିଟର ଏବଂ ପ୍ରସ୍ଥ 17 ମିଟର। ଏହାର ଓଜନ 7400 ଟନ୍। ଏଥିରେ ଚାରି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ରହିଥିବା ବେଳେ ସମୁଦ୍ରରେ 30 ନଟ୍ରୁ ଅଧିକ ବେଗରେ ଗତି କରିପାରିବ। ଯୁଦ୍ଧରେ ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ ଭଳି ସ୍ଥିତିକୁ ମଧ୍ୟ ଏହି ଜାହାଜ ମୁକାବିଲା କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।